ମାନସିକ ପୂଜା। କୂର୍ମ ମୁଦ୍ରା କରି ପୁଷ୍ପ ନେଇ ନିଜ ଶିରରେ ଦେଇ ହୃଦୟ ପଦ୍ମ ମଧ୍ୟରେ ଉତ୍ତମ ପୀଠ ସ୍ଥାପନା କରି ତେଜମୟ ମାନସିକ ଦେବତା ରୂପ ଚିନ୍ତା କରି ମାନସ ଉପଚାରରେ ପୂଜା କରିବ ନିଜ ଶରୀର ମଧ୍ୟରେ। ସେହି ପୂଜାରେ କୁଣ୍ଡଳିନୀ ରୂପକ ପାତ୍ରରେ ଥିବା ଜଳ ପାଦ୍ୟ, ମନ ରୂପକ ଅର୍ଘ୍ୟ, ସହସ୍ରଦଳ କମଳସ୍ଥ ଅମୃତ ଆଚମନ ଜଳ, ଚତୁର୍ବିଂଶତି ତତ୍ତ୍ୱ ଗନ୍ଧ, ଅହିଂସା ଆଦି ନିର୍ମଳ ଗୁଣ ସମୂହ ପୁଷ୍ପ, ବାୟୁ ରୂପ ପ୍ରାଣ ଧୂପ, ତେଜତତ୍ତ୍ୱ ରୂପ ଦୀପ, ଅମୃତମୟ ସାଗର ନୈବେଦ୍ୟ, ଆକାଶ ରୂପ ଚାମର, ସୂର୍ଯ୍ୟ ରୂପ ଦର୍ପଣ, ଚନ୍ଦ୍ର ରୂପ ଛତ୍ର ଏବଂ ଅନାହତ ଧ୍ୱନି ରୂପ ଘଣ୍ଟା ବଜାଇ ସକଳ ଉପଚାର ସମର୍ପଣ କରିବ। ଇଏ ହେଉଛି ମାନସିକ ଦେବତାଙ୍କୁ ପୂଜା କରିବାର ଉପାୟ। ଜୟ ଗୁରୁଦେବ।